ଦେଖନ୍ତୁ, ଗଣତନ୍ତ୍ରକୁ ହତ୍ୟାକାରୀ ଦିଟା ଯାକ ପାର୍ଟି। ବିଜେଡି ସରକାର ଗଣତନ୍ତ୍ରକୁ ହତ୍ୟା କରିକି ଥିଲେ 24 ବର୍ଷ, ଯୋଉଥିରେ 9 ବର୍ଷ ବିଜେପି ମିଶିକି ଥିଲେ। ଇଏ ବିଜେପି ଦଳ ଯୋଉ ମିଥ୍ୟା ମିଥ୍ୟା ପ୍ରଚାର କରୁଥିଲେ, ଆମେ ହଉଛୁ ଲୋକଙ୍କର ସରକାର, ଲୋକମାନେ ବି ଦେଖୁଛନ୍ତି କେମିତିଆ ଲୋକଙ୍କ ସରକାର ଇଏ ସରକାର। ଯେତେବେଳେ ଲୋକଙ୍କର ମହିଳାର ଇସ୍ୟୁ ଉଠିଲା, ଥରେ ବି ଡିସ୍କସନ ପାଇଁ ଆଲାଉ କଲେ ନାହିଁ। ଆମର ଏମଏଲଏ କୁ ସସ୍ପେଣ୍ଡ କରିଦେଲେ। ଯେତେବେଳେ ଭିଡିଓ ସର୍କ୍ୟୁଲେଟ ହେଲା ମାର୍କେଟରେ, ଲୋକ ଜାଣିଦେଲେ କି ଏମାନେ ହିଁ ପ୍ରକୃତରେ ଆକ୍ରମଣ କରିଛନ୍ତି। ତାଙ୍କର ବରିଷ୍ଠ ବିଧାୟକ ଆସିକି କଲର ଧରିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗାଳି ଦେଇଛନ୍ତି ମା ମାନଙ୍କୁ, ହାଉସ ଭିତରେ ହାଉସ ବାହାରେ ମାର ବୋଲି କହିଛନ୍ତି। ସେ ଭିଡିଓ ସର୍କ୍ୟୁଲେଟ ହେଲା। ଆଜି ସାମ୍ବାଦିକଙ୍କର ଅଧିକାର ନେବାକୁ ଚାହୁଁଛନ୍ତି, ଗଣତନ୍ତ୍ର ହତ୍ୟା କରିବାକୁ ଚାହୁଁଛନ୍ତି। ଇଏ ହଉଛନ୍ତି ବିଲକୁଲ ବି ଲୋକଙ୍କ ସରକାର ନାହାନ୍ତି, ଲୋକ ବିରୋଧୀ ସରକାର ଏମାନେ। ଆଜି ସାମ୍ବାଦିକଙ୍କର ମୋବାଇଲ ବନ୍ଦ କରିଛନ୍ତି, କାଲି ସାମ୍ବାଦିକଙ୍କ ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କ ଭିତରେ, ବିଜେଡି ଭିତରେ କିଛି ଫରକ ନାହିଁ। ତାଙ୍କର ଆଚରଣ, ବଡି ଲାଙ୍ଗୁଏଜ ସବୁ ଚେଞ୍ଜ ହେଇଗଲାଣି। ଆମେ ମିଶିକି ୟାକୁ ବିରୋଧ କରିବା, ତାଙ୍କୁ କରିବାକୁ ଦବା ନାହିଁ। କଂଗ୍ରେସ ପାର୍ଟି ଆଜି ସେଥିପାଇଁ ହାଉସ ବ୍ୟାକଆଉଟ୍ କଲୁ କି ଆମର ବିଧାୟକ, ସିନିୟର ବିଧାୟକର ଆପଣ ଯୋଉ ସସ୍ପେଣ୍ଡ କରିଛନ୍ତି, ତାକୁ ୱିଡ୍ର କରନ୍ତୁ। Rules and Procedures of Legislative Assembly ବହିରେ ମଧ୍ୟ 217 ଧାରାରେ ଅଛି, ସେମାନେ ଚାହିଁଲେ ମୋସନ ପାସ୍ କରିକି ୱିଡ୍ର କରିପାରିବେ। କିନ୍ତୁ ସେ ୱିଡ୍ର କଲେ ନାହିଁ, ପଏଣ୍ଟ ଅଫ ଅର୍ଡର ଆଲାଉ କଲେ ନାହିଁ, ମହିଳା ଭଳି ଏତେ ବଡ ଇସ୍ୟୁକୁ ଉଠେଇବା ପାଇଁ ଦେଲେ ନାହିଁ ହାଉସ ଭିତରେ। ଆମେ ତ ମିଛ କହୁନୁ। ମହିଳାମାନଙ୍କର ସୁସାଇଡ୍ ହଉଛି, ମହିଳାମାନଙ୍କର ରେପ୍ ହଉଛି, ମହିଳାମାନେ ଦୁଷ୍କର୍ମ ହଉଛି। ନିଜେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି କି କ୍ରାଇମ୍ ବଢିଛି ଆଉ ମାତ୍ର 217 କେସ୍ ସଲ୍ଭ ହେଇଛି, ମାନେ 1% ହେଇଛି। ଆମେ କ'ଣ ଚାହୁଁଛୁ କି ଆଲୋଚନା କରିବୁ, ହାଉସ୍ କମିଟି ଫର୍ମ ହଉ, କେମିତି କ୍ରାଇମ୍ ଅଟକିବ, କେମିତି ପୁଲିସ ଫୋର୍ସ ଆଉ ଷ୍ଟ୍ରଙ୍ଗ ହବ, କ'ଣ ଭୁଲ ଅଛି ତ ସେଥିରେ, ଆମେ କ'ଣ ଭୁଲ କଲୁ? ସେ ନିଜର ଭୁଲଟା ଲୁଚେଇବାକୁ ଚାହୁଁଛନ୍ତି, ଆମର ସ୍ୱର ଚାପିବାକୁ ଚାହୁଁଛନ୍ତି, ଆମକୁ କିଛି ଆଲାଉ କରୁନାହାନ୍ତି। ଆମେ ସେଥିପାଇଁ ପୁଣି ଗାନ୍ଧୀ ମୂର୍ତ୍ତି ତଳେ ପ୍ରୋଟେଷ୍ଟ କରୁଛୁ। ସାମ୍ବାଦିକମାନଙ୍କର ଅଧିକାର ଅଛି, ଆପଣ ମୋବାଇଲ ଫୋନ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ବି ଆପଣଙ୍କ ପାଇଁ ଉଠେଇବୁ ଭଏସ ଆଉ ତାଙ୍କୁ ଏମିତି ଗଣତନ୍ତ୍ରକୁ ହତ୍ୟା କରିବାକୁ ଦବୁ ନାହିଁ।